ବୟସ ମାତ୍ର 2.5 ବର୍ଷ। ଭଲରେ କଥା କହିବା ବି ଶିଖିନି। କୁନି କୁନି ଓଠରେ ଖନେଇ ଖନେଇ କଥା କହୁଛି। କିନ୍ତୁ ସେହି କୁନି ପାଟିରେ ଅନର୍ଗଳ କହିଯାଉଛି ମନ୍ତ୍ରଠୁ ନେଇ ଦେଶ କଥା ପର୍ଯ୍ୟନ୍ତ। 2.5 ବର୍ଷରେ ବି ଶୁଦ୍ଧ ଇଂରାଜୀ କହିବା ସହ ଲ୍ୟାପଟପ୍ ଧରି ବି ଚଲାଉଛି। ବିଶ୍ୱାସ ନ ହେଲେ ବି ସତ। କୁନି ଝିଅର ଏପରି ବିଚକ୍ଷଣ ବୁଦ୍ଧି ନେଇ ଏବେ ଯାଜପୁର କଳିଙ୍ଗନଗର ସହିତ ରସୁଲପୁର ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଯେଉଁ ବୟସରେ ପିଲାମାନେ ନିଜ ନାଁ କହିପାରନ୍ତିନି, ସେହି ବୟସରେ ମୁଖସ୍ଥ କରିଛି କେତେ କ'ଣ।
ଗୁରୁ ଗୁରୁ ନେବ
A for
A for apple, B for ball, C for cat, E for dog, E for elephant, A for bee, E for cat, E for I for K for dog, K for king, A for lion, A for monkey, A for raven, Y for Yak, X, Zebra.
B for C for D for E for F for G for H for I for J for K for L for M for Y for yak, Yak, Z for Zebra. ଆଉ ଉତ୍ତରପ୍ରଦେଶ, ଗୁଜୁରାଟ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଣିପୁର, ତ୍ରିପୁରା, ପଞ୍ଜାବ, ହରିୟାଣା।
ରସୁଲପୁର ବ୍ଲକ ଦରକୁଣ୍ଡି ମସୁରପୁର ଗ୍ରାମର ଓମ୍ପ୍ରକାଶ ମଲ୍ଲିକ ଓ ଚନ୍ଦ୍ରଭାଗା ନାୟକଙ୍କ 2.5 ବର୍ଷର ଝିଅ ଓସି ଶ୍ରଦ୍ଧା ସାନ୍ଭି। ସାଧାରଣ ଜ୍ଞାନରେ ତାଙ୍କୁ ବୟସ୍କ ଲୋକ ବି ଟକ୍କର ଦେବା କାଠିକର ପାଠ। ଦୁନିଆକୁ ବୁଝିବା ଆଗରୁ ତାଙ୍କ ପାଖରେ ରହିଛି ଦେଶର ଜ୍ଞାନ। ଭଲ କି ପାଟି ଖୋଲିବା ପୂର୍ବରୁ ଇଂରାଜୀରେ କେତେ କ'ଣ କହିଯାଉଛି। ଠାକୁର ଘରେ ଘଣ୍ଟି ବଜେଇ ଅନର୍ଗଳ ମନ୍ତ୍ର ବି ପଢୁଛି। ଏହି କୁନି ଝିଅର କମାଲକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ମଧ୍ୟ ତା ନିକଟରେ ପହଞ୍ଚି ଯାଉଛନ୍ତି।
ଛୋଟଟେ ହେଇଥିଲା ସେବେଠୁ ସେ ତାର ସବୁ ମନ୍ତ୍ର ଶୁଣି ଦେଇକି 2-3 ଥର ଟିଭିରେ, ତାପରେ ମନେ ରଖିକି ନିଜେ ନିଜେ ଗାଏ। ତାପରେ ଆମେ ତାକୁ ସବୁ ଶିଖେଇଲୁ। ଆଉ କଷ୍ଟ ତ ବହୁତ ହୁଏ। ପଢ଼େ ସେ ଦିନରେ 3 ଘଣ୍ଟା 4 ଘଣ୍ଟା ମୁଁ ତାକୁ ପଢ଼ାଏ, ଶିଖାଏ ସବୁ ଦେଶର ରାଜ୍ୟ ରାଜଧାନୀ ଗୁଡ଼ାକ ସବୁ ଶିଖାଏ। ଦେଶର ରାଜ୍ୟ ରାଜଧାନୀ 28ଟା ଯାକ 32 ସେକେଣ୍ଡରେ ଆମର କହିଛି। ମନ୍ତ୍ର ବି ଶିଖିଛି, ଏ ଠୁ ଜେଡ଼୍ ଆଲଫାବେଟ୍ ବି ସବୁ ଲେଖିପାରିବ, କହିପାରିବ, ଆଉ ଇଂଲିଶ ମିନିଂ ବି ସବୁ କହିପାରିବ ଓଡ଼ିଆରେ। ହ୍ୟାଣ୍ଡ ଲେଗ୍ ଏଗୁଡ଼ାକ ବି ସବୁ ଇଂଲିଶରେ କହିପାରିବ। ଆଉ ତାକୁ ଆଡ୍ରେସ୍ ବି ଯାହା ପଚାରିବେ ସେ କହିପାରିବ, ତାର ଆଡ୍ରେସ୍ ସେ ନିଜେ ଦେଇପାରିବ। ସେ ପାଠ ପଢ଼ିବା ପାଇଁ ତ ଆମେ ତାକୁ ସବୁ କିଛି ଯୋଗେଇ ଦେବୁ, କିନ୍ତୁ ଆମର ଇଚ୍ଛା ଅଛି ସେ ଗୋଟେ ଡକ୍ଟର ହଉ, ଲୋକଙ୍କର ସେବା କରୁ।
2020 ଜାନୁଆରୀ 20 ତାରିଖରେ ଓସି ଶ୍ରଦ୍ଧାର ଜନ୍ମ। ପାଟି ଖୋଲିବା ପରେ ଓସି ଶ୍ରଦ୍ଧାର ବିଚକ୍ଷଣ ସ୍ମରଣ ଶକ୍ତି ଥିବା ପରିବାର ଲୋକେ ଜାଣିବାକୁ ପାଇଲେ। ଘରେ ଓସି ଶ୍ରଦ୍ଧାଙ୍କ ମା ଗାଉଥିବା ଶ୍ଲୋକ ଓ ମନ୍ତ୍ରକୁ ଓସି ଖୁବ୍ ସହଜରେ ମନେ ରଖିବା ସହ ଗାଉଥିଲା ମଧ୍ୟ। ଏହା ଦେଖି ବାପା ଓ ମା ତାକୁ ଅନ୍ୟ ସାଧାରଣ ଜ୍ଞାନ ମଧ୍ୟ ଶିଖାଇଥିଲେ। ମାତ୍ର ଥରୁଟିଏ ଶୁଣିବା ପରେ କୌଣସି ବି କଥାକୁ ସେ ସହଜରେ ମନେ ରଖିଦେଉଥିଲା। ରାତି ପାହିଲେ ଗାଧୋଇ ସାରି ଓସି ଶ୍ରଦ୍ଧା ପହଞ୍ଚନ୍ତି ଠାକୁର ଘରେ। ସେଠି ଘଣ୍ଟ ବଜାଇ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶାନ୍ତି ମନ୍ତ୍ର ଆଦି ପାଠ କରନ୍ତି। ଦେଶର 29ଟି ରାଜ୍ୟର ରାଜଧାନୀକୁ ମାତ୍ର 32 ସେକେଣ୍ଡରେ ସେ କହିପାରୁଛନ୍ତି। ଓସିକୁ ନେଇ ବାପା ଓମ୍ପ୍ରକାଶ ଓ ମା ଚନ୍ଦ୍ରଭାଗାଙ୍କ ଆଖିରେ ଆଖିଏ ସ୍ୱପ୍ନ। ସେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିଲେ ଆମେ ଖୁସି ହେବୁ ବୋଲି ବାପା ଓମ୍ପ୍ରକାଶ କହିଛନ୍ତି।
ଝିଅ ଯେତେବେଳେ 10 ମାସର ହେଇଥିଲା, ମୁଁ ସେତେବେଳେ ତାକୁ ଆମର ଯେଉଁ ଡିଜିଟାଲ ଟିଭି ରହୁଛି ସେଥିରେ ଗୋଟେ ଏ ଫର୍ ଆପେଲ୍ ସଙ୍ଗଟା ଦେଖେଇଲି। ସେ ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଲା ଏବଂ ତାପରେ ତାର ଆଟିଚ୍ୟୁଡ଼ଟା ମୁଁ ଯେତେବେଳେ ଲକ୍ଷ୍ୟ କଲି, ସେ ପ୍ରାୟ ଠାକୁର ଘରକୁ ସବୁବେଳେ ଯାଏ ତା ମା ସହିତ ଏବଂ ଠାକୁର ଘରେ ଠାକୁରଙ୍କର ପ୍ରାର୍ଥନା ତା ମା ଯେତେବେଳେ ଗାଏ, ସବୁ ଯାକ ପ୍ରାର୍ଥନା ସେ ଶୁଣିକି ନିଜେ ନିଜେ ଆସିକି ଘରେ ଗାଏ। ଗୋଟେ ଜିନିଷକୁ ଥରେ ଦୁଇଥର ତା ପାଖରେ କହିଦେଲେ ସେ ସବୁ ମନେ ରଖିପାରୁଛି। ଆଉ ନ୍ୟାସନାଲ୍ ଆମର ଯେତେ ପ୍ରକାର ଜାତୀୟ ପଶୁ, ଫୁଲ, ପକ୍ଷୀ ଯାହା ବି ଅଛି ସେ ସବୁ କହିପାରୁଛି। ତା ସହିତ 29 ଟା ରାଜ୍ୟ ମାତ୍ର 32 ସେକେଣ୍ଡ ଭିତରେ କହିଦେଉଛି। ତେଣୁକରି ମୁଁ ଯେତେବେଳେ କମ୍ପ୍ୟୁଟର ଲ୍ୟାପଟପ୍ ମୋ ଘରେ ବସିକି ଚଲାଇ ଯାଇକି ମୋ ପାଖରେ ବସେ, ତାକୁ ବତେଇ ଦେଲେ ସବୁ ଜିନିଷ ସେ ନିଜେ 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 କରିପାରୁଛି। ବ୍ୟାକ୍ ସ୍ପେସ୍ ଏଣ୍ଟର ମଧ୍ୟ କରିପାରୁଛି ଏବଂ କିଛି ଟାଇପିଂ ମଧ୍ୟ କରିପାରୁଛି। ତେଣୁକରି ମା ଯଦି ଚାହିଁବେ ପିଲାଟି ଆଗକୁ ଯିବ। ଆଉ ମା ହେଉଛି ପ୍ରଥମ ଗୁରୁ। ପିଲାଟି ଆଗକୁ ଗଲେ ହିଁ ଆମ ଦେଶ ଆଗକୁ ଆସିବ। ମୁଁ ସମୟ ଦେଇପାରେନି, କିନ୍ତୁ ମୁଁ ତା ମାଆକୁ ଗାଇଡ଼ କରେ ଯେ ଏଇଭଳି ଭାବରେ ଏମିତି କଲେ ହେବ। କିନ୍ତୁ ତା ମା ତାକୁ ବିଭିନ୍ନ ପ୍ରକାର ସପୋର୍ଟ କରିକି ସେ ଛୁଆକୁ ଆଗକୁ ଆଣିଛି। ନିଶ୍ଚିତ ରୂପେ ସେ ବହୁତ ଆଗକୁ କରୁ, ଏତିକି ମୋର ଭଗବାନଙ୍କ ନିକଟରେ ଆଶା।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।